କିଡନୀ ଦେବା ନାଁରେ ଟଙ୍କା ଠକିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲାର ରାଣୀହାଟ ଅଞ୍ଚଳରେ। କେନ୍ଦୁଝର ଅଞ୍ଚଳର ଜଣେ ରୋଗୀଙ୍କଠାରୁ 9,50,000 ଟଙ୍କା ଠକିବା ଅଭିଯୋଗରେ ମାର୍କଣ୍ଡ ନାଥ ନାମକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲାର କୁଟୁଲ ମାଝୀଙ୍କ ଦୁଇଟି କିଡନୀ ଖରାପ ହେବା ପରେ ମାର୍କଣ୍ଡ ତାଙ୍କ ପତ୍ନୀଙ୍କ କିଡନୀ ଦେବା ପାଇଁ କହିଥିଲେ। ଏହାପରେ କୁଟୁଲଙ୍କଠାରୁ ମାର୍କଣ୍ଡ 9,50,000 ଟଙ୍କା ଏଗ୍ରିମେଣ୍ଟରେ ଓ ଅତିରିକ୍ତ 3 ଲକ୍ଷ ଟଙ୍କା ନେଇଥିଲେ। ଏହି ଅତିରିକ୍ତ ଟଙ୍କାରେ ପାଖାପାଖି ମାର୍କଣ୍ଡ ଓ ତାଙ୍କର ପତ୍ନୀ ଏକ ବର୍ଷ ଧରି ନିଜର ଭରଣ ପୋଷଣ କରୁଥିଲେ। ହେଲେ ଏହାପରେ ସେ ଧରାଛୁଆଁ ଦେଇନଥିଲେ। ଗତକାଲି କୁଟୁଲ ଓ ତାଙ୍କର ପତ୍ନୀ ସ୍ଥାନୀୟ ଯୁବକଙ୍କ ସହାୟତାରେ ମାର୍କଣ୍ଡ ଓ ତାଙ୍କର ପତ୍ନୀଙ୍କୁ ଅଟକ ରଖିଥିଲେ। ଏହାପରେ ଅଧିକ ତଦନ୍ତ ପାଇଁ ମଙ୍ଗଳାବାଗ ଥାନା ପୋଲିସ ଅଭିଯୁକ୍ତ ମାର୍କଣ୍ଡକୁ ଥାନାକୁ ନେଇଛି। ମାର୍କଣ୍ଡ 5 ଲକ୍ଷ ନେଇଥିବା ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରିଛି।
ମୋ ନାଁ ହେଉଛି ଦୁଲାରୀ ହେମ୍ବ୍ରମ। ମୋ ସ୍ୱାମୀଙ୍କ ନାଁ ହେଉଛି କୁତୁଲୁ କୁମାର ମାଝୀ। ଆଜ୍ଞା, ମୋ ସ୍ୱାମୀଙ୍କର କିଡ଼ନୀ ଫେଲିୟର ହେଇଯାଇଛି ଦୁଇଟା ଯାକ। ତ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ ବୋଲି ମେଡ଼ିକାଲରେ ଆମେ ଆଡ଼ମିସନ୍ ହେଇଥିଲୁ। ମୋ ଦିଅର ଦେଇଥାନ୍ତେ ମୋ ସ୍ୱାମୀକୁ, ଯେହେତୁ ତାଙ୍କର ଗୋଟେ ସିଷ୍ଟ ବାହାରିଲା, ତ ତାଙ୍କର ହେଲାନି, କ୍ୟାନସେଲ୍ ହେଲା। ଏମାନେ ବି ଆଡ଼ମିସନ୍ ହେଇଥିଲେ। ଆଡ଼ମିସନ୍ ହେଇକି ଆମର ଯେତେବେଳେ କ୍ୟାନସେଲ୍ ହେଲା, ତାଙ୍କର ବି କ୍ୟାନସେଲ୍ ହେଲା। ତ ସେମାନେ କହିଲେ, ତମେ ଏତେ ହଇରାଣ ହେଉଛ, ଆମେ ତୁମକୁ ଦେବୁ, ସେମିତି କହିଲେ। ଆମେ ବି ଖୋଜୁଥିଲୁ କେମିତି ମୋ ସ୍ୱାମୀକୁ ବଞ୍ଚେଇବି, ମାନେ ଭଲ ହେଇଯିବେ କେମିତି, ମାନେ ସେଥିପାଇଁ ଆମେ ବହୁତ ଚେଷ୍ଟା କଲୁ। ତ ଏମାନେ କହିଲେ ଆମେ ଦେବୁ। ତାପରେ ଏଇ ଯେଉଁ ମାର୍କଣ୍ଡ ନାଥ, ଏ ଡୋନର ହେଉଛନ୍ତି ଶାନ୍ତିଲତା ନାଥ, ମେଡ଼ିକାଲରେ, କଟକ ମେଡ଼ିକାଲରେ ଆଜ୍ଞା।
ଆପଣ ପଚାରିଲେ ନା ସିଏ ପଚାରିଲେ ଆପଣ କେତେ ଦେବେ?
ନା, ସେମାନେ ଗୋଟେ ରୁମ୍ରେ ଆଡ଼ମିସନ୍ ହେଇଥିଲୁ ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି। ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ଆମେ ସେଇଠି ଆଡ଼ମିସନ୍ ହେଇକି ରହିଥିଲୁ। ତ ସେଇଠି କଥାବାର୍ତ୍ତା ହେଇକି ସେମାନେ ଆଜ୍ଞା ଥିଲେ, ଏମାନେ ବି ଆଡ଼ମିସନ୍ ହେଇଥିଲେ। ଆଉ ଗୋଟେ ପେସେଣ୍ଟକୁ ଦେଇଥାନ୍ତେ ସେମାନେ, ରୀତା ଦାସକୁ ଦେଇଥାନ୍ତେ। ତ ତାଙ୍କର ଯେତେବେଳେ କ୍ୟାନସେଲ୍ ହେଲା, ଆମର ବି କ୍ୟାନସେଲ୍ ହେଲା। ତ କହିଲେ, ତମେ ଏତେ ହଇରାଣ ହେଉଛ, ଆମେ ତୁମକୁ ଦେବୁ। ଦେଲା ପରେ ସେମାନେ କହିଲେ 8 ଲକ୍ଷ ଦିଅ। ସେଇଟା ବାହାରେ କଥାବାର୍ତ୍ତା ହେଲୁ। ସେମାନେ ବି ମାନେ ମେଡ଼ିକାଲରୁ ବାହାରିଲେ, ଆମେ ବି ବାହାରିକି ଆସିଲୁ। ଆମେ ଘରକୁ ଆସିଲୁ। ସେମାନେ ବ୍ରହ୍ମପୁରରେ ନା ଭୁବନେଶ୍ୱରରେ ଥିଲେ। ତ ସେଇଠି ମୋ ଦିଅରକୁ ଡାକିଲେ, ଡାକିକି କଥାବାର୍ତ୍ତା ହେଲେ, କହିଲେ 10 ଲକ୍ଷ ଫାଷ୍ଟ କହିଲେ। 10 ଲକ୍ଷରୁ ଆମେ କହିଲୁ ଆମେ ଏତେ ଦେଇପାରିବୁନୁ। ତ କହିଲେ 8 ଲକ୍ଷରେ ରାଜି ହେଲେ। ଯେତେବେଳେ ମାନେ ଫାଷ୍ଟ ଆଡ଼ଭାନ୍ସ ନେଲେ 2 ଲକ୍ଷ, 2 ଲକ୍ଷ ପରେ ସେମିତି ଦେଲା ପରେ ସେଇଟା ଜାନୁଆରୀ ମାସ ଦିଆହେଲା। ତାପରେ କହିଲେ ମାନେ ଆମର ବାହାଘର ଅଛି, ଲକ୍ଷେ ଦିଅ। ତାପରେ କହିଲେ 50,000 ଦିଅ, ତାପରେ 30,000 ଦିଅ, ଏମିତି କହି କହିକି ଚାଲିଲା। 4 ଲକ୍ଷ ଯେତେବେଳେ ନେଲା ପରେ କହିଲେ, ଆମେ କହିଲୁ ଆଉ 4 ଲକ୍ଷ ଆମର ଦେବା ବାକି ଅଛି। ତେଣୁ ମାନେ କ'ଣ NOC ଆସିଲେ, ଆଡ଼ମିସନ୍ ଲେଟର୍ ଆସିଲେ ଆମେ ଆଡ଼ମିସନ୍ ହେଇଯିବା। ସେମାନେ କହିଲେ ନା, ଆଉ 6 ଲକ୍ଷ ଦିଅ, 10 ଲକ୍ଷ। 10 ଲକ୍ଷ ଆମେ କହିଲୁ ନା, ଆମେ ଦେଇପାରିବୁନୁ। 9.5, 9.5 ଯେତେବେଳେ କରାହେଲା, ସେତେବେଳେ ଆମର ଏଗ୍ରିମେଣ୍ଟ ହେଲା। 9.5 ଏଗ୍ରିମେଣ୍ଟ ପରେ ଆମର ମିଟିଂ ତିନି ଥର ହେଲା। ଏ ଯେଉଁ କଳିଙ୍ଗ କ'ଣ କୁହନ୍ତି, କ୍ୟାପିଟାଲ ଯେଉଁ ଭୁବନେଶ୍ୱର, ସେଇଠି, ହଁ, କ୍ୟାପିଟାଲ ମେଡ଼ିକାଲରେ ହେଲା ଆମର ମିଟିଂ ହେଲା। ମିଟିଂ ପାସ୍ ହେଲା ପରେ ଆମର ଅକ୍ଟୋବର ମାସ ଆଡ଼ମିସନ୍ ହେବାର ଥିଲା। NOC ଆସିଗଲା। NOC ଆସି ପରେ ସେମାନେ କହୁଛନ୍ତି ଆମକୁ ଆଉ 2.5 ଲକ୍ଷ ଦିଅ। 9.5 ଆମେ ଦେଇସାରିଛୁ, 2.5 ଲକ୍ଷ ଦିଅ। ତାପରେ ସେମାନେ କହିଲେ ଆମେ ଗାଁକୁ ଯିବୁ, ଗାଁରୁ ଫେରିଲେ ଆମେ ଆଡ଼ମିସନ୍ ହେବୁ। ଯେତେବେଳେ ସେମାନେ ଅନୁଗୁଳକୁ ଗଲେ, ଅନୁଗୁଳରୁ ଆସିଲା ପରେ କହିଲେ ଆଉ 2 ଲକ୍ଷ ଦିଅ। ମାନେ ଟୋଟାଲ ହେଉଛି 14 ଲକ୍ଷ ମାଗୁଛନ୍ତି ଆମକୁ। ତ ଆମେ କହିଲୁ ନା, ଆମେ ଦେଇପାରିବୁନୁ। ଯଦି ଏତିକିରେ ଆଡ଼ମିସନ୍ ହବୁ ତାହେଲେ ଆଡ଼ମିସନ୍ ହୁଅ, ଆଉ ଆମେ ପଇସା ଦେଇପାରିବୁନୁ।
ଟୋଟାଲ ଦେଇଛନ୍ତି?
ଟୋଟାଲ ଏବେ ସେମାନେ ନେଇଛନ୍ତି 12 ଲକ୍ଷ, 12 ଲକ୍ଷ ନେଇଛନ୍ତି।
ଅଟକ ମୁଁ କିଛି ଅଟକ କରିନି। ଆମ ଦେବା କଥା ସବୁ ଠିକ୍ ଥିଲା।
କଣ ଥିଲା ଦବା?
କିଡନୀ ଦେବା କଥା ଥିଲା। ସେ ସବୁ ହେଇସାରିଲା ପରେ ମଝିରେ ସେ ତାଙ୍କ ଭାଇ ଭାଉଜ ଆଇଲେ। ଆମ 2 ଲକ୍ଷ ଟଙ୍କା ଆହୁରି।
କିଏ, କୋଉ ଲୋକ, ତାଙ୍କ ନାଁ କଣ?
ନାଁଟା ତାଙ୍କ ସ୍ତ୍ରୀ ନାଁ ମୁଁ ଜାଣିନି।
ତା ନାଁ କଣ? ଦୁଲାରୀ।
ଦୁଲାରୀ ହେମ୍ବ୍ରମ।
ଆଚ୍ଛା, ତମେ କିଡନୀ ଦବ କି ନାଁ କେମିତି ଜାଣିନ?
ତ ଭୁଲି ଯାଇଛି।
ଆଚ୍ଛା, ଛାଡ।
ଦୁଲାରୀ ହେମ୍ବ୍ରମ।
କେତେ ଟଙ୍କା ନେଇଛ ତାଙ୍କଠୁ?
ତାକୁ ଫାଷ୍ଟ ଦେଇଥିଲି 2 ଲକ୍ଷ ଟଙ୍କା।
9.5 ଲକ୍ଷ ନେଇଛନ୍ତି ସେ କହୁଛନ୍ତି।
ସେ ପୁରା ଖର୍ଚ୍ଚ ଫର୍ଚ୍ଚ କରିକି ସେ 9.5 ଲକ୍ଷ ଟଙ୍କା କହିଦେଲେ।
ଆଚ୍ଛା।
ସେ ଯଦି କହୁଛନ୍ତି ଆମେ କିଡନୀ ଦେବା ପାଇଁ ରାଜି ଅଛୁ, ଆମେ ଦେଇଦେବୁ। ଆଉ ନା, ଯାହା ନାଁରେ, ମୋ ସ୍ତ୍ରୀ ନାଁରେ ଥିଲା। ସେ ଦେବା କଥା ଆମେ ଦେଇଦେବୁ।
କେତେ ଲକ୍ଷ ଟଙ୍କା ଟୋଟାଲ ନେଇଛ ବର୍ତ୍ତମାନ?
କେତେ 2 ଲକ୍ଷ ଦେଇଥିଲେ, ପୁଣି ଫାଷ୍ଟ ସତ କଥା କହୁଛି, ସେ 3 ଲକ୍ଷ ପୁଣି ଦେଲେ। କିଡନୀ ସେ ଆମେ 2 ଲକ୍ଷ ଯେମିତି କହିନୁ ପଛରେ କହିଲେ ଆମେ ଦେଇପାରିବୁନି। ନା, ଆମର ସବୁ ହେଇଛି କୋଉଠୁ।
କଣ ହେଇଛି?
ଡାକ୍ତର ସବୁ ହେଇଛି।
ଆଚ୍ଛା।
କୋର୍ଟରୁ ସବୁ ଆଣିଲେ।
ଗଭର୍ଣ୍ଣମେଣ୍ଟର।
ମୁଁ କିଛି ଜାଣିନି, ସେ ସବୁ କରିଛନ୍ତି ଯେ ତାଙ୍କ ଭାଇ।
ଆଚ୍ଛା।
ସେ ସବୁ ତାଙ୍କ ଭାଇ କରିଛନ୍ତି। କହିଲା ମୁଁ ସବୁ କରିଦେବି। ମୁଁ ନା ଆମେ କିଛି ଜାଣିନୁ। କହିଲା ମୁଁ ତମେ କିଛି କରିବ, ମୁଁ ସବୁ କରିଦେବି।
କାହା ଭାଇ? ତମ ସ୍ତ୍ରୀର ଭାଇ?
ନା, ୟାଙ୍କ ଭାଇ।
ଘଟଣା ମୁଁ ତ ଏଠିକି ଆସିବା ପୂର୍ବରୁ ଏଠିକି ଅଲରେଡ଼ି ଆମର ଜୀବନଜ୍ୟୋତି ହସ୍ପିଟାଲର ଯିଏ ଓନର୍, ସିଏ ତାଙ୍କ କଣ୍ଟାକ୍ଟରେ ତାଙ୍କର ଯିଏ ଭାଇ ବା ତାଙ୍କର ଯିଏ ସାନ ଭାଇ ହେବେ, ସେ ତାଙ୍କ ସହିତ କଣ୍ଟାକ୍ଟରେ ଥିଲେ। ତେଣୁ ୟାଙ୍କୁ ସେ ଖୋଜୁଥିଲେ। ତାଙ୍କୁ ଜାଣିବାକୁ ପାଇଲେ ଯେ ରାଣୀହାଟ ତେଲିସାରେ ସେ ଭଡ଼ା ରହୁଛନ୍ତି। ଯେଉଁ ଲୋକ ୟାଙ୍କଠୁ ପଇସା ନେଇଥିଲେ ରାଣୀହାଟ ତେଲିସାରେ ଭଡ଼ା ନେଉଛନ୍ତି। ତେଣୁ ସ୍ଥାନୀୟ ବାସିନ୍ଦା ହିସାବରେ ସେ ଏଠି ଆସି ଜଣାଇବା ପରେ ଆମର ସାହିର ସବୁ ପିଲାଙ୍କର ଉଦ୍ୟମରେ ତାଙ୍କୁ ସେଠୁ ଧରିକିନା ଆଣିଲୁ। ଆଣିଲା ପରେ ଏଠି ସତ୍ୟାସତ୍ୟ ବୁଝିଲା ବେଳକୁ ସେ ପ୍ରଥମେ ପ୍ରଥମେ ଫାଙ୍କିଲେ, ମୁଁ ଜାଣିନି, ଚିହ୍ନିନି। ତାପରେ ସେଠୁ ମାନିଲେ। ନା, ଫାଷ୍ଟ କହିଲା ମୁଁ ଜାଣିନି ୟାଙ୍କୁ। ସେ ଅନୁଗୁଳରେ ଦେଖା ହେଇଥିଲେ। ସେ ଅନୁଗୁଳରେ ମୁଁ ଥିଲାବେଳେ ଇଏ ହେଇଥିଲେ, ମେଡ଼ିକାଲକୁ ଦେଖା ହେଇଥିଲେ। ମେଡ଼ିକାଲରେ ମୁଁ ଆଉ ଜଣଙ୍କୁ କିଡନୀ ଦେବାର ଥିଲା, ସେ ତାଙ୍କର ମ୍ୟାଚ୍ ହେଲାନି ବୋଲି ୟାଙ୍କ ସହିତ ଇଏ ମୋ ସହିତ କଥା ହେଇ ମୋ ଗୋଡ଼ ହାତ ତଳେ ପଡ଼ି ମୋତେ ସେ ଆପ୍ରୋଚ୍ କରିଥିଲେ। ମୁଁ ରାଜି ହେଇଥିଲି, ଇଏ କରିଥିଲି, କିନ୍ତୁ ମୋର ସେ ମୋ କଣ୍ଡିସନ୍ ଅନୁସାରେ ପଇସା ଦେଇନାହାନ୍ତି। ମୁଁ ତେଣୁ ତାଙ୍କୁ କିଡନୀ ଦେଇନାହିଁ। ତେଣୁ ଇଏ ଗୋଟେ ମୋତେ ଯାହା ଲାଗୁଛି ତାଙ୍କର ଏଇଟା ଗୋଟେ ବେପାର, ଏଇଟା ଗୋଟେ ବେପାର। ନହେଲେ ବର୍ଷେ କାଳ କେଉଁ ଲୋକ କାମଧନ୍ଦା ଛାଡ଼ି ଏଠି ମାଗଣା ଭଡ଼ା ନେଇ ରହି ଇଏ ପଇସା ପଠେଇବେ, ସିଏ ଖାଇବ, ଇଏ ପଇସା ପଠେଇବେ, ସେ ଗ୍ରୋସରୀ ଦୋକାନରେ ଦେବ, ଭଡ଼ାଟିଆ ମାଲିକକୁ ଦେବ ଏବଂ ନିଜେ ରହିବ। ଏଇଟା ମୁଁ ତାକୁ ତାଙ୍କର ଗୋଟେ ର୍ୟାକେଟ୍ ଅଛି। ଯେହେତୁ ଇଏ ଘର ବାଲେଶ୍ୱରରୁ 40 କିଲୋମିଟର ଦୂରରେ ଘର, ସେଇଠୁ ସିଏ ଅନୁଗୁଳ, ଅନୁଗୁଳରୁ କଟକ ମେଡ଼ିକାଲ, ତାମାନେ ୟାଙ୍କର ଗୋଟେ ଯଦି ର୍ୟାକେଟ୍ ନଥିବ, ସିଏ ଏତେ ନେଟୱାର୍କ ପାଇବେ କେଉଁଠୁ ସେ?
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।